Hi friends, welcome to my channel Number One Education Adda। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଚ୍ୟାନେଲରେ ତୁମ ପାଇଁ ପ୍ରଥମ କରି ଆରମ୍ଭ ହେବାକୁ ଯାଉଛି ଏକ୍ଜାମ୍। ତ ପଞ୍ଚମ, ଷଷ୍ଠ, ସପ୍ତମ ପାଇଁ ମୁଁ ପ୍ରଥମ ଏକ୍ଜାମ୍ ନେଇକି ଆସିଛି। ତ ଏଇ ଚ୍ୟାନେଲରେ ବହୁତ ଭିଡ଼ିଓ ମଧ୍ୟ ରହିଛି, ଯେଉଁଟାକି ତୁମେ ଦେଖିପାରିବ। ଆଉ ଏ ଭିଡ଼ିଓ ଓରିଏଣ୍ଟେଡ଼ ହିଁ କୋଶ୍ଚିନ୍ ଆସିବ ପରୀକ୍ଷାରେ। ତେଣୁକରି ତୁମମାନଙ୍କ ପାଇଁ ଏଇ ଯେଉଁ ପରୀକ୍ଷାଟି ମୁଁ ଭାବୁଛି ଇଣ୍ଟରେଷ୍ଟିଂ ହେବ। ତ ପରୀକ୍ଷା ଆମେ କେମିତି ଆଟେଣ୍ଡ କରିବା, କ'ଣ କରିବା, ତା ଉପରେ ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ଦେଇଛି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ଯାହାଦ୍ୱାରା କି ତୁମେ ଜାଣିପାରିବ ଯେ ଆମେ କିଭଳି ଏଇ ପରୀକ୍ଷାକୁ ଆଟେଣ୍ଡ କରିପାରିବା। ତ ଏଠି ଦେଖିପାରୁଥିବ, ମୋର ପ୍ଲେଲିଷ୍ଟ ମଧ୍ୟ ଅଛି। ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ତୁମେ ମୋର କ୍ଲାସ୍ର ସମସ୍ତ ଭିଡ଼ିଓ ଦେଖିପାରିବ। ଆଉ କମ୍ୟୁନିଟିରେ ମୁଁ କିଛି ମଧ୍ୟ ଛାଡ଼ିଥାଉଛି ଫଟୋ ହେଲା, ସେଠି ମଧ୍ୟ ତୁମକୁ ଲିଙ୍କ୍ ମିଳିଯାଇପାରେ। ତ ତୁମେ କେମିତି ଏକ୍ଜାମ୍ ଆଟେଣ୍ଡ କରିବ, ତା'ର ସବୁ ବ୍ୟବସ୍ଥା ମୁଁ କରିନେଇଥିବି। ତ ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ହେବ ନା, ଏଠି ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତା'ର ଡେସ୍କ୍ରିପସନ୍ ଏଠି ଦେଇଛି, ଦେଖିପାରୁଥିବା। ଏଠି ଗୋଟେ ସ୍କ୍ରୋଲ୍ ଡାଉନ୍ ବଟନ୍ ଅଛି। ଏ ବଟନ୍କୁ କ୍ଲିକ୍ କଲା ମାତ୍ରେ ଆମର ଡେସ୍କ୍ରିପସନ୍ଟି ଓପେନ୍ ହେଇଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ କ୍ଲିକ୍ କରିନେଉଛି। ଏହି ପ୍ରକାର ବର୍ତ୍ତମାନ ଆମର ଡେସ୍କ୍ରିପସନ୍ ଓପେନ୍ ହେଇଗଲା। ତ ଏହି ଡେସ୍କ୍ରିପସନ୍ରେ ଦେଖିବା ତ ଏଠି ଲେଖା ହେଇଥିବ କୁଇଜ୍ ଲିଙ୍କ୍। ତ ଆମର ଏଇ ଯେଉଁ କୁଇଜ୍ ଲିଙ୍କ୍ ଦେଇଛି, ଏଇ ଲିଙ୍କ୍ଟି ହେଉଛି ଆମର ଏକ୍ଜାମ୍ର ଲିଙ୍କ୍ଟି। ତ ଏଇ ଲିଙ୍କ୍କୁ ଯେତେବେଳେ ତୁମେ କ୍ଲିକ୍ କରିବ, ତୁମ ସାମ୍ନାରେ କ'ଣ ହେବ ନା ଏକ୍ଜାମ୍ ପେଜ୍ଟି ଖୋଲିଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଦେଖନ୍ତୁ, ତ ଆମେ ଯେତେବେଳେ ଏଇ ଲିଙ୍କ୍ଟିକୁ କ୍ଲିକ୍ କରିବା, ଆମର ଏ ପ୍ରକାର କ୍ରୋମ୍ରେ କ'ଣ ହେବ, କୁଇଜ୍ଟି ଓପେନ୍ ହେଇଯିବ। ତ କିଛି ସମୟ ଲାଗିବ ତୁମକୁ, ତ ତାକୁ ବେକ୍ କରିବାନି, ଅପେକ୍ଷା କରିବା, ଯାହାଦ୍ୱାରା କି ଏଇ ସ୍କ୍ରିନ୍ରେ ତୁମର କ'ଣ ହେବ ନା ଏକ୍ଜାମ୍ କୁଇଜ୍ଟି ଟୋଟାଲି ଉପରେ ଖୋଲିଯିବ। ତ ଏଇଟା ଖୋଲିଗଲା ପରେ ଏଇ ପ୍ରକାର ଇଣ୍ଟରଫେସ୍ ତୁମକୁ ମିଳିଯିବ, ଯେଉଁଠିକି ତୁମର ଏଠି ଦେଖିପାରୁଥିବ ଲେଖା ହେଇଛି let's begin. ତ ଲେଟ୍ସ ବିଗିନ୍କୁ ଯେତେବେଳେ ତୁମେ କ୍ଲିକ୍ କରିବ, ଏଠି ତୁମକୁ ପ୍ରଥମେ ପର୍ସନାଲ୍ ଡିଟେଲ୍ ମାଗିବ, ଯେଉଁଥିରେ କି ତୁମର ନାଁ, କ୍ଲାସ୍ ଆଉ ହ୍ୱାଟ୍ସଅପ୍ ନମ୍ବର ଏଠି ଦେବ, ବୁଝିପାରୁଛ? ତ ଯେତେବେଳେ ରିଜଲ୍ଟ ଡିକ୍ଲେୟାର ହେବ, ତୁମକୁ ମୁଁ ସେଇ ଯେଉଁ ହ୍ୱାଟ୍ସଅପ୍ ରହିଛି, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଥିବ ସେସବୁ। ତ ଏଠି ତୁମର କିଛି ପର୍ସନାଲ୍ ଡିଟେଲ୍ ରହିଛି, ଯେଉଁଟାକି ତୁମର ନାଁ ଦେବ, କ୍ଲାସ୍ ଦେବ ଏବଂ ହ୍ୱାଟ୍ସଅପ୍ ନମ୍ବର ଦେବ। ହଁ, ହ୍ୱାଟ୍ସଅପ୍ ନମ୍ବରଟି ସେତେ ନେସେସରି ନୁହଁ। ଦରକାର ପଡ଼ିଲେ ମୁଁ ହ୍ୱାଟ୍ସଅପ୍ ନମ୍ବରଟିକୁ କାଟିଦେବି। କିନ୍ତୁ ଆଗକୁ ମୁଁ କିଛି କୁଇଜ୍ କରିବି, ଯେଉଁଥିରେ କି ପ୍ରାଇଜ୍ର ସୁବିଧା ମଧ୍ୟ ରହିବ। ତାହା ପାଇଁ ହ୍ୱାଟ୍ସଅପ୍ ନମ୍ବର ନିଶ୍ଚିତ ଭାବେ ଦରକାର। ତ ଏଠି ନିଜର ଡିଟେଲ୍ ଯାହା କିଛି ବି ଆଡ଼୍ କରିନେବ। ତ ମୁଁ ଏଠି ମୋର ନାଁ ଦେଇଦେଇଛି ଏକ୍ଜାମ୍ପଲ୍ ପାଇଁ। ତ ସେହିପରି ତୁମେ କ୍ଲାସ୍ ମଧ୍ୟ ଦେଇଦେବ, ଯାହା ବି ଯାହାର ଯେଉଁ କ୍ଲାସ୍ ଅଛି ସେ କ୍ଲାସ୍ ଦେଇଦେବ। ହ୍ୱାଟ୍ସଅପ୍ ନମ୍ବର ଯଦି ତୁମର ଅଛି, ତାହେଲେ ଏଠି ହ୍ୱାଟ୍ସଅପ୍ ନମ୍ବର ଦେଇଦେବ। ଆଉ ମୁଁ ଏଠି ଗୋଟିଏ ନମ୍ବର ଦେଇଦେଉଛି, ଯେଉଁଟାକି ଦରକାର ନାହିଁ, ମୁଁ ମନ ଇଚ୍ଛା ଏବେ ଦେଉଛି, ଯେହେତୁ ତୁମକୁ ବୁଝେଇବା ପାଇଁ କରୁଛି। କିନ୍ତୁ ତୁମେ ତୁମର ହ୍ୱାଟ୍ସଅପ୍ ନମ୍ବରକୁ ଏଠି ଦେଇପାରିବ। ବର୍ତ୍ତମାନ ମୁଁ କ'ଣ କରିବି ନା କୁଇଜ୍ଟିକୁ ଷ୍ଟାର୍ଟ କରିବି। ତ ଏଠି ଷ୍ଟାର୍ଟ କୁଇଜ୍ ଅପସନ୍ ଅଛି ତଳେ ଦେଖିପାରୁଥିବା, ସେଇ ଷ୍ଟାର୍ଟ କୁଇଜ୍ ଅପସନ୍କୁ କ୍ଲିକ୍ କରିନେବା। ଯେତେବେଳେ ଷ୍ଟାର୍ଟ କୁଇଜ୍ ଅପସନ୍କୁ କ୍ଲିକ୍ କରିବ, ଏଠି ତୁମର କୋଶ୍ଚିନ୍ ତଳକୁ ତଳ ଆସିଯିବ, ବୁଝିପାରିଲ? ତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କାଲକୁଲେସନ୍ କରିକି ୟାକୁ ତୁମେ ସବମିଟ୍ କରିବାର ଅଛି। ତ ଏଠି ଦେଖିପାରୁଥିବା, ଏଠାରେ ଉପରେ କ'ଣ ହେଇଛି ନା ଟାଇମ୍ ରନିଂ ହେଉଛି। ଟାଇମ୍ ରନିଂ ହେଉଛି ଅର୍ଥାତ୍ ଆମର କିଛି ସମୟ ପରେ ଏଇଟା ସରିଯିବ, ଯେଉଁଟାକି ତୁମକୁ ମିଳିବ ମାତ୍ର 5 ମିନିଟ୍ ସମୟ। ତ 5 ମିନିଟ୍ ମଧ୍ୟରେ ତୁମକୁ କ'ଣ କରିବାର ଅଛି, ଏ ସମ୍ପୂର୍ଣ୍ଣ କୁଇଜ୍ଟିକୁ ଦେବାର ଅଛି। ଯେତେବେଳେ ସବୁଯାକର ଉତ୍ତର ତୁମେ ଦେଇଦେବ, ଦେଖ ଏଠି କିଛି ପ୍ରଶ୍ନ ଅଛି ଯେଉଁଗୁଡ଼ିକ କି କେବଳ ଅପସନ୍ ରହିଛି, ସେଇ ଅପସନ୍କୁ ଛୁଇଁବା ଦ୍ୱାରା ହେଇଯିବ। ଏଠି ଟୋଟାଲି ଉପରେ ଆମର ଦେଖିବାକୁ ଗଲେ 5ଟି ପ୍ରଶ୍ନ ଅପସନ୍ର ରହିଛି ଏବଂ 5ଟି ପ୍ରଶ୍ନ ତୁମକୁ ଉତ୍ତର ଲେଖିବାକୁ ହେବ। ଉଦାହରଣ ସ୍ୱରୂପ ଏଠି ତୁମେ ଯଦି କିଛି ଉତ୍ତର ଲେଖିବ, ତ ଟାଇପ୍ କରିବାକୁ ପଡ଼ିବ। ଏହି ପ୍ରକାର ତୁମେ ଟାଇପ୍ କରିବାକୁ ହେବ, ବୁଝିପାରିଲ? ତ ଯାହାର ବି ଉତ୍ତର ସଠିକ୍ ଥିବ, ଅଟୋମେଟିକ୍ ସିଏ କାଲକୁଲେଟ୍ ହେବ। ତ ତୁମର କାମ ହେଉଛି କ'ଣ ନା ଏଠି ଉତ୍ତର ଲେଖିବାକୁ ପଡ଼ିବ, ଆଉ ଉପର ଅପସନ୍ରେ ତୁମକୁ କେବଳ ଅପସନ୍ଟିକୁ ସିଲେକ୍ଟ କରିବାର ଅଛି। ତ ଯେତେବେଳେ ତୁମେ ପରୀକ୍ଷା ଦେଇଦେବ, ଫାଇନାଲ୍ ସବମିଟ୍ ବଟନ୍ ଏଠି ଅଛି, ଦେଖିପାରୁଥିବା।
ଏଇଠି ତୁମକୁ ମିଳିଯିବ ଫାଇନାଲ୍ ସବମିଟ୍ ବଟନ୍। ଏଇ ସବମିଟ୍ ବଟନ୍କୁ କ୍ଲିକ୍ କରିନେବ। ଯେତେବେଳେ ଏଇ ସବମିଟ୍ ବଟନ୍କୁ ତୁମେ କ୍ଲିକ୍ କରିବ, ତୁମର ଆନ୍ସର୍ କ'ଣ ହେଇଯିବ? ମୋ ପାଖରେ ସବମିଟ୍ ହେଇଯିବ। ଯେହେତୁ ମୁଁ କିଛି ଦେଇନି, ସବମିଟ୍ କଲେ, କ୍ଲିକ୍ କଲେ ସବମିଟ୍ ବି ହୋଇନପାରେ। ତ ଆମେ କ'ଣ କରିବା? ଚେଷ୍ଟା କରିବା ସବମିଟ୍ କରିବା ପାଇଁ। ତ ପରବର୍ତ୍ତୀ ସମୟରେ ତୁମର ସ୍କୋର ମଧ୍ୟ ସେଠି ଦେଖେଇଦେବ, କିନ୍ତୁ ମୁଁ ଏଟାକୁ ସ୍କୋରକୁ ଦେଖେଇବି ନାହିଁ। ମୁଁ ଏହାର ରିଜଲ୍ଟ ଡିକ୍ଲେୟାର କରିବି। ନେକ୍ସଟ ଭିଡ଼ିଓରେ ମୋର ରିଜଲ୍ଟ ଡିକ୍ଲେୟାର ହେବ। ତ ଏଠି ତୁମକୁ ସ୍କୋର ଆଉ ଦେଖେଇବ ନାହିଁ। ଏଠି ସ୍କୋର ଦେଖାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍କୋର ଦେଖେଇବ ନାହିଁ, ବୁଝିପାରିଲ? ତ ରିଜଲ୍ଟ ଡିକ୍ଲେୟାର ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରିଜଲ୍ଟ declare କରିବି ଏବଂ ରିଜଲ୍ଟ ସିଟ୍ଟି ମଧ୍ୟ ମୁଁ ତୁମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ସେଠି ତୁମେ ପାଇଯିବ। ତ ବିଳମ୍ବ କରନ୍ତୁନି, ଏଇ ଅପରଚ୍ୟୁନିଟିଟି କେବଳ ପଞ୍ଚମ, ଷଷ୍ଠ, ସପ୍ତମ ପିଲାଙ୍କ ପାଇଁ ରହିଛି। ତ ତୁମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ସଠିକ୍ ଭାବେ ଦେବା ପାଇଁ ଚେଷ୍ଟା କର ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଯେତେବେଳେ ରିଜଲ୍ଟ ଡିକ୍ଲେୟାର କରିବି, ସେଇ ଭାଇ ଭଉଣୀମାନଙ୍କର ନାଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଡିକ୍ଲେୟାର କରିବି। ଠିକ୍ ଅଛି? ହଁ, ଆଗକୁ ଯେଉଁ ଏକ୍ଜାମ୍ କରିବି, ସେଥିରେ ମେ ବି ମୁଁ କିଛି ଉପହାର ନେଇକି ଆସିବି ତୁମମାନଙ୍କ ପାଇଁ। ଯେଉଁମାନେ କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ କିଛି ଗିଫ୍ଟ ଆକାରରେ ମୁଁ ସେମାନଙ୍କ ପାଖରେ ପହଞ୍ଚେଇବି। ତେଣୁକରି ଏଥର ହ୍ୱାଟ୍ସଅପ୍ ନମ୍ବର କିଛି କାମରେ ଆସିନି, କିନ୍ତୁ ପରବର୍ତ୍ତୀ ସମୟରେ ହ୍ୱାଟ୍ସଅପ୍ ନମ୍ବରର କାମରେ ଆସିପାରେ। ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଏକ୍ଜାମ୍ ବିଷୟରେ ଯେଉଁ ଟପିକ୍ଟି ଥିଲା ତା ବିଷୟରେ କହିସାରିଛି। ତ ଏକ୍ଜାମ୍ ଲାଷ୍ଟ ଡେଟ୍ ହେଉଛି 16, ତେଣୁକରି 16 ତାରିଖ ଭିତରେ ତୁମକୁ ଏକ୍ଜାମ୍ ଦେବାକୁ ହେବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜିର କାଳାଂଶଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ କାଳାଂଶଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।